ରାଜଧାନୀ ଦିଲ୍ଲୀରେ 144 ଧାରା ଜାରି। ଦିଲ୍ଲୀର କଂଗ୍ରେସର ଜୋରଦାର ଆନ୍ଦୋଳନ ପରେ ସୁରକ୍ଷା ଦୃଷ୍ଟିରୁ ଜାରି ହୋଇଛି 144 ଧାରା। ଆଜି କଂଗ୍ରେସ ପାଳୁଛି ବ୍ଲାକ୍ ଫ୍ରାଇଡେ। ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଜିଏସ୍ଟି ବୃଦ୍ଧି, ବେକାରୀ ସମସ୍ୟା ଆଦିକୁ ନେଇ କଂଗ୍ରେସ ଏହି ଆନ୍ଦୋଳନ କରୁଥିବା ବେଳେ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଳା ପୋଷାକ ପିନ୍ଧି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ଅନ୍ୟ ବହୁ କଂଗ୍ରେସ ନେତା ସାମିଲ ରହିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ ସହ କେନ୍ଦ୍ର ବିରୁଦ୍ଧରେ ଜୋରଦାର ନାରାବାଜି କରାଯାଉଛି। ଜୋରଦାର ଆନ୍ଦୋଳନ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ କଂଗ୍ରେସ ପ୍ରୟାସ କରୁଥିବା ସମୟରେ ପୁଲିସ ଅଟକାଇଥିଲା। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଆନ୍ଦୋଳନ ହେଉଥିବା ବେଳେ ଉଭୟ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ବହୁ ନେତାଙ୍କୁ ଅଟକ ରଖିଛି ପୋଲିସ। ଜୋରଦାର ଆନ୍ଦୋଳନ ସହ ସଂସଦ ଭବନରୁ ରାଷ୍ଟ୍ରପତି ଭବନ ଯାଏଁ ମାର୍ଚ୍ଚ ସମୟରେ ବିଜୟ ଚୌକ ପୁଲିସ ସମସ୍ତଙ୍କୁ ଅଟକାଇଥିବା ଜଣାପଡ଼ିଛି। ତେବେ କୌଣସି ପ୍ରକାର ହିଂସାକାଣ୍ଡ ନୁହେଁ, ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।